ଶୁଭ ସକାଳ ପିଲାମାନେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଏ ଗୋଟିଏ କାଠିକୁ ମୁଁ ଅତି ସହଜରେ ଭାଙ୍ଗିଦେଲି। ତାପରେ ଦେଖ, ଏଇଟା କାଠି ବିଡ଼ା। ଏଇ କାଠି ବିଡ଼ାକୁ ମୁଁ ଭାଙ୍ଗି ପାରୁ ନାହିଁ। ତ ଯେତେବେଳେ ଅନେକ ଗୁଡ଼ିଏ କାଠି ମିଲି ଯାଉଛନ୍ତି, ତାର ଶକ୍ତି ବଢ଼ି ଯାଉଛି। ତ ସମସ୍ତେ ଆମେ ଯଦି ଏକତା ଭାବ ପୋଷଣ କରିବା, ତାହେଲେ ଆମକୁ କେହି ହରାଇ ପାରିବେ ନାହିଁ। ଆଜି ତୁମ ହସ ଖୁସି ବହିର 88 ପୃଷ୍ଠା ସମସ୍ତେ ବାହାର କର, ପାଠ ନମ୍ବର 11। ଆଉ ତୁମ ପଦ୍ୟର ନାମ ହେଲା ଏକତାର ବଳ। ମୁଁ ଏଇ ପଦ୍ୟକୁ ଆବୃତ୍ତି କରୁଛି। ମୁଁ ଯେମିତି ଆବୃତ୍ତି କରୁଛି, ତୁମେ ସମସ୍ତେ ସେମିତି ଉପଯୁକ୍ତ ସ୍ୱର ଦେଇ ଅଭ୍ୟାସ କରିବ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ, ହାତୀର ପାଟିରୁ ଗଡ଼ିଲା ଲାଳ। ପିଲାମାନେ, ଥରେ ପିମ୍ପୁଡ଼ି ମାନେ, ପିମ୍ପୁଡ଼ି ଦେଖିଛ? ଦେଖ, ପିମ୍ପୁଡ଼ି ମାନେ ଥରେ ସଭା କଲେ ଏବଂ ସେଇ ସଭାରେ ବିଚାର କଲେ ଯେ ଆମେ ସମସ୍ତେ ଆଖୁ ଚାଷ କରିବା। ତାପରେ ସେମାନେ କଣ କଲେ? ବିଲ ତିଆରି କରି ଆଖୁ ଲଗାଇଦେଲେ। ଏବଂ ମାଙ୍କଡ଼ ଦେଖିଛ ସମସ୍ତେ? ମାଙ୍କଡ଼ ଦେଖ, ପାତି ମାଙ୍କଡ଼କୁ ସେଇ ବିଲରେ ସେମାନେ ଜଗାଇଦେଲେ। ଯେତେବେଳେ ଆଖୁ ବଡ଼ ହୋଇ ପାଚିଲା, ସେତେବେଳେ ହାତୀ, ହାତୀ ଦେଖିଛ ସମସ୍ତେ? ଦେଖ ସମସ୍ତେ ହାତୀ, ହାତୀର ମୁହଁରୁ ଲାଳ ଗଡ଼ିଲା ଏବଂ ସେ ଖାଇବାକୁ ତାର ମନ ହେଲା। ଏଇ କବିତାଟିକୁ ସମସ୍ତେ ଘରେ ଭଲ ଭାବରେ ଅଭ୍ୟାସ କରିବ ଏବଂ ମୁଁ କିଛି ଘର କାମ ଦେଉଛି, ସେଇ ଘର କାମ ଗୁଡ଼ିକୁ ମନ ଦେଇ କରିବ। ଦେଖ, ନମ୍ବର 1, ପଢ଼ ଓ ଲେଖ। ପଢ଼ି ପଢ଼ି ଲେଖିବ। ବଆକାର ବା, ଦୟଦ୍ୟ ବାଦ୍ୟ। ଏଠି ମୁଁ ବା ଡ୍ୟାସ୍, ଏଥିରେ ଯୋଉ ଯୁକ୍ତାକ୍ଷର ଲାଗିବ ତାକୁ ଲେଖିବ। ଜ ନ ଦନ୍ଦ ଆକାରନ୍ଦା, ଜ ଡ୍ୟାସ୍, ପା ମ ପମ୍ପ ଡ ପାମ୍ପଡ଼, ପା ଡ୍ୟାସ୍ ଡ। ନମ୍ବର 2, ପଦ୍ୟଟି ପଢ଼ି ଉତ୍ତର ଲେଖ। କ, ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ଖ, କିଏ କିଆରି ଜଗିଲା? ଗ, କଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? ସମସ୍ତେ ଘରେ ଭଲ ଭାବେ ଏହି ପଦ୍ୟଟିକୁ ପଢ଼ି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଧନ୍ୟବାଦ।